ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଗୃହରେ ପାରିତ ହେବାକୁ ଦେଲେ ନାହିଁ ବିରୋଧୀ ଇଣ୍ଡି ମେଣ୍ଟର ସମସ୍ତ ନେତାଗଣ, ଯାହାଫଳରେ ଯେଉଁ 33% ସଂରକ୍ଷଣ ମହିଳାମାନେ ପାଇଥାନ୍ତେ, ସେଥିରୁ ସେମାନେ ମହିଳାମାନେ ବଞ୍ଚିତ ହେଇଗଲେ।
ଶ୍ରୀମତୀ ପୂର୍ଣ୍ଣିମା ଅପା, ତାପରେ ତାଙ୍କ ମାଲକାନଗିରି ଜିଲ୍ଲାରୁ ଭାଇସ୍ ପ୍ରେସିଡେଣ୍ଟ ଭବାନୀ ବାରିକ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମା ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ମହିଳାଙ୍କର ପିଠିରେ ବିଶ୍ୱାସଘାତକତା କରାଯାଇଛି ଏବଂ ମହିଳାମାନଙ୍କ ସାଙ୍ଗରେ ଧୋକା କରାଯାଇଛି। ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟ ମିଶି ଏଇ ଧୋକା ଦେଇଛନ୍ତି ଏବଂ ବିଲ୍ଟି ପାରିତ ହେଇପାରିଲା ନାହିଁ।
ଏଠି କଣ କରିପାରିବେ, ସେମାନେ ରୋଷେଇ କରିପାରିବେ, ସେମାନେ ସବୁ କାମରେ ଆଗକୁ ଯାଇପାରିବେ।
ତାପରେ ସେମାନେ ତାର ଖୁସି ମଧ୍ୟ ମନେଇଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି କୋଉଭଳି ଭାବରେ ସେମାନେ ଟେବୁଲକୁ ବାଡ଼େଇ ତାଳି ମାରି ଏଇ ବିଲ୍ଟିକୁ ବିରୋଧ କରିନାହାନ୍ତି, ମହିଳାମାନଙ୍କୁ ମଧ୍ୟ ବିରୋଧ କରିଛନ୍ତି।
ତେଣୁ ଏ କାମକୁ ଆଇଲେ ସବୁ ଆମକୁ ଆଉ କିଏ ପଚାରିବନି। ଯେହେତୁ ନାରୀମାନଙ୍କୁ ଆମର ଯଥେଷ୍ଟ ଏମାନେ ଚାହୁଁଛନ୍ତି ନାରୀମାନେ ବିଗତ ଦିନ ସରକାର କିଭଳି ହେଲା ଆପଣମାନେ ଜାଣିଛନ୍ତି।
ମହିଳାମାନେ ହେଉଛନ୍ତି ଏ ଦେଶର 50% ଆବାଦୀ, ସେମାନଙ୍କର ମଧ୍ୟ ନିର୍ଣ୍ଣାୟକ ଭୂମିକାରେ ଭାଗ ନେବାର ଅଧିକାର ଅଛି ଏବଂ ସେଇ ଅଧିକାରର ଲଢ଼େଇ ଆଜି ଚାଲିଛି ପୁରା ଭାରତ ବର୍ଷରେ।
ଆପଣମାନେ ସୁଭଦ୍ରା ଯୋଜନା ଯେଉଁ ବାଦା କରିଛନ୍ତି ପୂର୍ଣ୍ଣ କରିଛନ୍ତି, କିନ୍ତୁ ବିରୋଧୀ ଦଳ ମାନଙ୍କର କଥା ଶୁଣିବୁ ନାହିଁ।
ନାରୀମାନଙ୍କ ଭିତରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଆକ୍ରୋଶ ମନୋଭାବ ଅଛି ଏଇ ବିରୋଧୀ ଦଳ ଇଣ୍ଡି ମେଣ୍ଟର ସମସ୍ତ ନେତାମାନଙ୍କ ପାଇଁ, ଯୋଉଟା ଆପଣମାନେ ଆଜି ତାର ଫଳସ୍ୱରୂପ ଦେଖିଲେ।
ସରକାର ଯଦି ଆଗକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମ ସାଙ୍ଗରେ ଥାଇକି ଆମର ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବେ। ମୁଁ ବେଶୀ କିଛି କହିବି ନାହିଁ, ଏତିକି କହିକି ମୁଁ ମୋର
ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ କଂଗ୍ରେସ, ବିଜେଡି, ସପା ଏବଂ ତୃଣମୂଳ କଂଗ୍ରେସ ସମସ୍ତଙ୍କୁ ଆଜି ଉଚିତ ଜବାବ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ସମସ୍ତ ମା ମାନେ ନିଜର ଅପମାନକୁ ଭୁଲିବେ ନାହିଁ, ନିଜର ଅଧିକାର ପାଇଁ ଲଢ଼େଇ ଜାରି ରଖିବେ ଏବଂ ବିରୋଧୀ ଦଳକୁ ତାର ଉଚିତ ଶିକ୍ଷା ଦେବେ।
ଦେଖନ୍ତୁ, ଆମର ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବିଲ୍ ପାସ୍ କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ଆପଣମାନେ ଦେଖିଛନ୍ତି ଆଜି କେତେ ମହିଳାମାନେ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ କିଛି ବିରୋଧୀ ଦଳ ଯେମିତିକି ଟିଏମସି, ବିଜେଡି, କଂଗ୍ରେସ ସରକାର, ଆମ୍ ଆଦମୀ ପାର୍ଟି ଯେଉଁମାନେ ବିରୋଧ କରୁଛନ୍ତି, ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ଆମେ ଶହେ ଶହେ ହଜାର ହଜାର ମହିଳା ଆସିଛୁ ବ୍ଲକ ଗ୍ରାମରୁ, ଆଜି କଂଗ୍ରେସ ଭବନକୁ ତାଙ୍କର କୁଶପୁତଳି ଦାହନ କରୁଛୁ। ଯେହେତୁ ସେମାନେ ଚାହୁଁନାହାନ୍ତି ଯେ ନାରୀ ତାଙ୍କର ରିଜର୍ଭେସନ ପାଉ, ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଏଟାକୁ ବନ୍ଦ କରିଛନ୍ତି, ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଏଟାକୁ ବିରୋଧ କରିବା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆହୁରି ଓହ୍ଲେଇବୁ, ଏମିତି ବିରୋଧ କରିଥିବୁ। କିନ୍ତୁ ଯେଉଁ ପଦକ୍ଷେପ ତାଙ୍କେ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତେଣୁ ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ପ୍ରଧାନମନ୍ତ୍ରୀକୁ। ଆଗାମୀ ଦିନରେ ଯଦି ଏଇଟା ହବ, ଆପଣମାନେ ଦେଖିଛନ୍ତି ଖାଲି ମହିଳାମାନଙ୍କୁ ଘର ରୋଷେଇଆ ଭାବୁଛନ୍ତି, ଝାଡ଼ୁ ଦେଉଛନ୍ତି, କିନ୍ତୁ ନା, ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କୁ ଆଗକୁ ଯିବା ପାଇଁ, ଆମର ଅଞ୍ଚଳର ସମସ୍ୟା ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ ମହିଳାମାନେ, ସେଇ ଚେଷ୍ଟା ଚଲାଇଛନ୍ତି। କିନ୍ତୁ ଆମର ବିରୋଧୀମାନେ ଏଇଟାକୁ ଚାହୁଁନାହାନ୍ତି, ନିଜ ସ୍ୱାର୍ଥ ପାଇଁ ଏଇଟାକୁ ବିରୋଧ କରୁଛନ୍ତି। ତେଣୁ ଆମକୁ ଏଇଟାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଏଇଟା ପାସ୍ ହବ, ଆମର ଗାଁ ଗହଳିର ମହିଳାମାନେ ଏଇଟାକୁ ନେଇ ବହୁତ ଖୁସି ହେବେ।